ତମେ?
ଆରତୀ, ଆଡଭୋକେଟ୍ ଆରତୀ। ଆଚ୍ଛା, ତମକୁ ହାଜତ ଭିତରେ ବାଡ଼ିଆ ବାଡ଼ି କରିନାହାନ୍ତି ତ? ଓଲଟା କେସ୍ କରିଦେବି। ଇନ୍ସପେକ୍ଟର ବାବୁ, ତାଙ୍କୁ ଶୀଘ୍ର ଛାଡ଼ନ୍ତୁ। ଏଇ ନିଅନ୍ତୁ ବେଲ୍ ପେପର।
ମୁଁ ତ ୟାକୁ ଏବେ ଆରେଷ୍ଟ କଲି, ତମେ ଏତେ ଶୀଘ୍ର ବେଲ୍ ପେପର ପାଇଲ କେମିତି?
अपना अपना स्टाइल है। ଆପଣ ଯେମିତି ଘଟଣା ହଉ ହଉ ସାଙ୍ଗେ ସାଙ୍ଗେ ପହଞ୍ଚିଯାଆନ୍ତି, ଆମେ ବି ଠିକ୍ ସେମିତି ଆରେଷ୍ଟ ହଉ ହଉ ବେଲ୍ ନେଇ ଆସୁଛୁ। ଶୀଘ୍ର କାଢ଼ନ୍ତୁ, ସେ ବିକାଶ ନଗରରେ ଆଉ ଗୋଟେକୁ କାଢ଼ିବାକୁ ହବ। ଆପଣ ଜାଣିଛନ୍ତି, ଆପଣ କୋର୍ଟର ଅବମାନନା କରୁଛନ୍ତି। ୟା ପାଇଁ ବି ଦଫା ଅଛି।
ସେ ଦଫା ଫା ସବୁ କୋର୍ଟରେ ଦେଖେଇବ, ଏଇଟା ହଉଛି ଥାନା। ଚାଲ, ଏଇ ଚାଲ।
ସାର୍, ସାର୍, ସାନବାବୁଙ୍କୁ ପୋଲିସ ଆରେଷ୍ଟ କରିକି ନେଇଯାଇଛି।
ତୁ ଯୋଗନିଖିଆ ଚାରେ।
ସାର୍, ମୁଁ ବେଲ୍ ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ଇନ୍ସପେକ୍ଟର ବେଲ୍ ପେପରଟାକୁ ଚିରିକି ଫିଙ୍ଗିଦେଲା।
ଆରେ କଣ କହିଲୁ, କଣ କହିଲୁ, ଆଉ ଥରେ କହିଲୁ?
ସାନବାବୁ ଆରେଷ୍ଟ ହେଇଛନ୍ତି ସାର୍, ପୋଲିସ ତାଙ୍କୁ ଆରେଷ୍ଟ କରିକି ନେଇଯାଇଛି।
ଆରେ ହେ, ଆରେ କୋଉ ଯୋଗନିଖିଆର ଏତେ ସାହସ ହେଲା ବା ମୋ ପୁଅକୁ ଆରେଷ୍ଟ କରିଛି? ହାଇରେ କାଳିଆ, ସେ ବୋତାମକୁ ଚିପିକି ଥାନାକୁ ଟିକେ ନଗେଇଲୁ।
ସାର୍।
ହ୍ୟାଲୋ।
Hello sir.
Hello, କେ ଇନ୍ସପେକ୍ଟର କହୁଛୁ?
ୟେସ୍,
ହଁ, ମୁଁ କହୁଥିଲି ମହିଳା ବିକାଶ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକ।
କୁହନ୍ତୁ।
ହଇରେ, ମୋ ପୁଅକୁ ତୁ କୁଆଡ଼େ ଆରେଷ୍ଟ କରିଛୁ?
ହଁ,
ହେଇ ଶୁଣବା ଶୁଣବା ଶୁଣବା, ଯାହା ହବାର କଥା ତ ହେଲାଣି, ଯାହା କରିବା କଥା ତ କରିସାରିଲାଣି, ତୁ ତାକୁ ଛାଡ଼ିଦେ। ତୋର ଯାହା ଟଙ୍କା ପଇସା ଦରକାର ମୁଁ ତତେ ଦେବି।
ଟଙ୍କା ତ ନେବି, ହେଲେ ତା ଆଗରୁ କିଛି କଥା ଅଛି।
ଆରାମରେ କହ।
ଆପଣଙ୍କର ପିଲାପିଲି କେତୋଟି?
ଆଉ ଦିଟାରେ ବାବା, ପୁଅଟାଏ ଝିଅଟାଏ।
ପୁଅକୁ ତ ଦେଖିଲି, ହେଲେ ଝିଅ?
ଝିଅ ସେଟା ସେ କମ୍ପ୍ୟୁଟର ପଢୁଛି ଦିଲ୍ଲୀରେ ବା।
ଯଦି ଆପଣ ଜାଣିବାକୁ ପାଇଲେ ଦିଲ୍ଲୀରେ ଆପଣଙ୍କ ଝିଅକୁ ରେପ୍ କରି ମାରି ଦିଆଯାଇଛି, ତାହେଲେ ଆପଣ କେତେ ଟଙ୍କା ନେଇ ସେ ରେପିଷ୍ଟକୁ ଛାଡ଼ିଦେବେ?
ଏ ଅଜୟ ଯୋଗନିଖିଆ।
ଏ ମନ୍ତ୍ରୀ, ଅଜୟ ନୁହେଁ, ଇନ୍ସପେକ୍ଟର ଅଜୟ କହ। ତୋ ଝିଅର ଇଜ୍ଜତ ହେଉଛି ଇଜ୍ଜତ, ଆଉ କୋଉ ଝିଅର ଇଜ୍ଜତର କୌଣସି ମୂଲ୍ୟ ନାହିଁ। ଶୁଣ, ତୋ ପୁଅକୁ ଏ ଥାନାରୁ ଦୁନିଆର କୌଣସି ଶକ୍ତି ବାହାର କରିକି ନେଇପାରିବନି, ନା ମ୍ୟାନ୍ ପାୱାର, ନା ମସଲ ପାୱାର, ନା ମନି ପାୱାର। ଖାଲି ସେଇ ଦିନକୁ ଅପେକ୍ଷା କର ଯୋଉଦିନ ସେ ଫାଶୀ ଖୁଣ୍ଟରେ ଝୁଲିବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଏଇଟା କଣ କାଟିଦେଲା ଯୋଗନିଖିଆ? ଏଇଟାକୁ ବିତ୍ତିପାତ ବେଳା ପଡ଼ିଲାନି ରେ କାଳିଆ।
ରଘୁ, ଯୋଉ ପର୍ଯ୍ୟନ୍ତ ଇଏ କୋର୍ଟ ଫରୱାର୍ଡ ନ ହୋଇଛି ସେ ପର୍ଯ୍ୟନ୍ତ ୟାର ଖାଇବା ପିଇବା ସବୁ ବନ୍ଦ।